ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଆଶା କରିବି ଭଲରେ ଅଛନ୍ତି, ଖୁସିରେ ଥିବେ ନିଶ୍ଚିନ୍ତ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ଦିନ ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ହେଉ। ସମସ୍ତେ ମୁଁ ଆଶା କରିବି ସମସ୍ତଙ୍କ ବ୍ଲଗ୍ ଆଗକୁ ଯାଉ, ସମସ୍ତଙ୍କ ଭ୍ୟୁ ବଢ଼ୁ, ସମସ୍ତଙ୍କର। ସାଇ ସକାଳୁ ମାଡ଼ ଖାଇଛି, ଏଇଠି ବଇଛି। କୁଆଡ଼େ ଗଲା ବି ମାଡ଼ ଖାଇକିରି ଏଇଠି ବଇଛି। କାନ ବିନ୍ଧୁଥିଲା, ମୁଁ କହିଲି କାନରେ ଡ୍ରପ୍ ପକେଇଦେବି। ମୋତେ କହୁଛି ପେଟକୁ ଖାଦ୍ୟ ଖାଇନି, କାନରେ ଡ୍ରପ୍ କାହିଁ ପକେଇବୁ? ସୁବ୍ରତ ଆଣ୍ଡ ଗେଲି ଚ୍ୟାନେଲକୁ ସ୍ୱାଗତ ଆମ ଦୁଇ ଜଣଙ୍କ ତରଫରୁ। ଆଜିର ସକାଳ ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ହେଉ ସମସ୍ତଙ୍କ ପାଇଁ। ସମସ୍ତଙ୍କର ଭ୍ୟୁ ବଢ଼ୁ, ସବସ୍କ୍ରାଇବ୍ ବଢ଼ୁ ଜରୁରୀ। ଆଉ ସମସ୍ତଙ୍କ ସାଙ୍ଗରେ ମୋର ବି ସମସ୍ତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ସୁବ୍ରତ ଆଣ୍ଡ ଗେଲି। ଚ୍ୟାନେଲକୁ ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଆପଣଙ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ପ୍ଲିଜ୍ ଟିକେ ୱାଚ୍ ଟାଇମ୍ ପାଇଁ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ କ'ଣ ରହୁଛି କ'ଣ ନାହିଁ କହିପାରିବିନି। ବୁଧବାର କ'ଣ ଆଇଁଷ ଆସୁଛି, ଆସିଲା ପରେ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ ଆପଣଙ୍କ ସହିତ ଆଟାଚମେଣ୍ଟ ରଖିବି। ଏଠି ସାଇର କାନ ବିନ୍ଧୁଛି, ତା ବାବା ପଚାରୁଛନ୍ତି ଆଉ କାନ ବିନ୍ଧୁଛି ନା ନାଇଁ କ'ଣ, ବସିକି କହୁଛି ହେଉଛି। ଆଉ ମୋ ଝିଅ ସେଠି ଖାଉଛି ବୋଧେ। ହଁ, ମୋ ଝିଅ ସେଠି ଖାଉଛି, ଖାଇନଥିଲା। କାନ ବିନ୍ଧୁଛି କ'ଣ, ଇଏ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଛୁଆ ଏଗୁଡ଼ା, ମାନୁନାହାନ୍ତି, ଝାଳ ନାଳ ହେଉଛନ୍ତି, ଫ୍ରିଜ୍ ପାଣି ପିଉଛନ୍ତି। ଯେତେ ମନା କଲେ ଛୋଟ ଛୁଆ ସେ ମାନିବାରେ ନାହାନ୍ତି। ଇଏ ଛୁଆ ବୋଲି ନୁହଁ, ସବୁ ଛୁଆ ଏମିତି ହୁଅନ୍ତି। ଆଉ କ'ଣ କରିବା, ଛୋଟବେଳେ ସେମାନେ ସେମିତି ହେବେ। ମୁଁ ଆଜି କାନଫୁଲଟା ଲଗେଇଛି, ଆପଣଙ୍କୁ କେମିତି ଲାଗୁଛି କ'ଣ କରୁଛି? ଏଇଟା ମୋ ପାଇଁ, ଆପଣଙ୍କ ପାଇଁ ନୂଆ ହେଇପାରେ, ମୋ ପାଇଁ ପୁରୁଣା। ଆଉ କ'ଣ ଭିଡ଼ିଓ କ'ଣ କହିବି ଭିଡ଼ିଓ ବିଷୟରେ? ଭିଡ଼ିଓ ମୁଁ ଯେତିକି ଆପଣମାନଙ୍କ ସାହାଯ୍ୟ, ମାନେ ସାହାଯ୍ୟ ସହାନୁଭୂତି ମୋ ଉପରେ ଅଛି, ମୁଁ ଜାଣୁଛି ନିଶ୍ଚିନ୍ତ ମୋ ଭିଡ଼ିଓ ଆଗକୁ ଯିବ, ମାନେ ଯିବ। କଥା ତ ଆପଣମାନଙ୍କ ସହିତ ଅନେକ ଅଛି, କିନ୍ତୁ କଥା କେବେ ସରେନି କି କାମ ବି କେବେ ସରେନି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯାଉଛି ବ୍ଲଗ୍ ଦେବି। ଆଜି ବୁଧବାର, ମୁଁ ଯାଉଛି ଗାଧେଇବି ପାଧେଇବି, ଯାହା କରିବି ସବୁ। ଆଜି ଯାହା ଯାହା ବ୍ଲଗ୍ରେ ମୁଁ ଦେବି ସବୁ ଆପଣଙ୍କ ପାଇଁ ବହୁତ ଭଲ ଲାଗିବ। ଚେଷ୍ଟା କରିବି ମନ ଛୁଇଁଲା, ହୃଦୟ ସ୍ପର୍ଶ କଲା ଭଳିଆ ଭିଡ଼ିଓ ଦେବା ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୁଁ ବାଧ୍ୟ କରୁନି ଆପଣଙ୍କୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ ନୋ ସବସ୍କ୍ରାଇବ୍, ମୋର ଦରକାର ନାହିଁ ସବସ୍କ୍ରାଇବ୍। ଆପଣ ବାଧ୍ୟ କୌଣସି କାହାକୁ ଚାପ ପକାଇ ବାଧ୍ୟବାଧକତା କରିକି ସବସ୍କ୍ରାଇବ୍ କରିବା, ଭଲ ମନ୍ଦ କରିବା, ମୁଁ ସେସବୁ ଚାହେଁନି। ଆପଣଙ୍କୁ ଯଦି ମୁଁ କହିବି, ଆପଣଙ୍କ ଖୁସି, ଆପଣଙ୍କ ମତ। ମୁଁ ପବ୍ଲିକଙ୍କ ପାଇଁ, ମୁଁ ସବସ୍କ୍ରାଇବରଙ୍କ ପାଇଁ, ମୋ ପର୍ସନାଲିଟି କିଛି ନାହିଁ। ଗୋଟେ ଆଶା ଅଛି ହାଉସ୍ ୱାଇଫ୍ ହିସାବରେ କିଛି ଆଗକୁ ଯିବି, କିଛି ଆଗକୁ କରିବି। ଆଉ ଏସବୁ ଜିନିଷ ଆଶା ରଖିକି କରିଛି। ସ୍ୱାମୀକି ହେଲ୍ପ କରିବା, ଗୋଟେ ମାନେ ରଙ୍କି ଦୁଃଖୀ ଗରିବ ଏ ସମସ୍ତଙ୍କୁ କିଛି ମୋ ହିସାବରେ କିଛି କିଛି ସାହାଯ୍ୟ କରିବା। ପଇସା ଯେତେବେଳେ ମୁଁ ପାଇବି ୟୁଟ୍ୟୁବରୁ, ସେ ତ ବହୁତ ଆଶା ଅଛି, ବହୁତ ସମୟ ବି ଅଛି। ପଇସା ସେସବୁ ଆଲୋଚନା କରି କିଛି ଲାଭ ନାହିଁ। ଭଗବାନ ଆଗ ମୋତେ ଆଗକୁ ନିଅନ୍ତୁ। ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, ମୋ ଫ୍ୟାମିଲି ଉପରେ ଥାଉ। ମୁଁ ସବୁବେଳେ ଡାକିବି ଶାରଳା ମା ସେମିତି ଘଣ୍ଟ ଘୋଡ଼େଇଥାନ୍ତୁ, ସଙ୍କଟବାସିନୀ ଶାରଳା ମା ସବୁବେଳେ ଏମିତି ଘଣ୍ଟ ଘୋଡ଼େଇଥାନ୍ତୁ। ଯେତେ ଯେତେ ବିପଦ ଆସୁଛି କିଛି ଅସୁବିଧା ନାହିଁ, ଆସୁ ବିପଦ। ମୁଁ କୌଣସି ଆମେ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି, ବହୁତ ବଡ଼ ବିପଦ ଆସିଛି, ବହୁତ କିଛି ଅସୁବିଧା ଆମର ହେଇଛି, ତଥାପି ଆମେ ଭାଙ୍ଗି ପଡ଼ିନୁ। କାହିଁକି ନା ଆମର ଛୁଆ ଦୁଇ ଜଣ ଅଛନ୍ତି, ତାଙ୍କ ଭବିଷ୍ୟତ ଆମେ କରୁଛୁ, ତାଙ୍କୁ ପାଠପଢ଼ା କରୁଛୁ। ଶାସ୍ତ୍ର କହିଛି ପିଢ଼ିକେ ଦୁଃଖ ପିଢ଼ିକେ ସୁଖ। ଶାସ୍ତ୍ର କହିଛି ଏସବୁ ଜିନିଷ, ମାନେ କିଏ ବଡ଼ ପୁରୁଷ କହିଯାଇଛନ୍ତି, ଆମେ କାହା ଆମ ବାପା ମାଆଙ୍କ କତିରୁ ଶୁଣିଛୁ ପିଢ଼ିକେ ଦୁଃଖ। ଦୁଃଖ ବୋଲି ମୁଁ କିଛି ଭାବେନି। ମୋର ଗୋଡ଼ ହାତ ଅଛି, ମୋ ସ୍ୱାମୀର ଗୋଡ଼ ହାତ ଚଳୁଛି, ମୁଁ ମୋ ଛୁଆ ଶରୀର ଭଲ ଅଛି, ତାଠାରୁ ସୁଖ ମୋ ଜୀବନରେ ଆଉ କିଛି ନାହିଁ। ଘର ଖଣ୍ଡେ ଅଛି ରହିବା ପାଇଁ, ସୁନା ଗହଣା ଅଛି ପିନ୍ଧିବା ପାଇଁ, ବ୍ୟାଙ୍କ ବାଲାନ୍ସ ଅଛି ଛୁଆଙ୍କ ସେଭିଂ ମାନେ ରଖିବା ପାଇଁ, କିଛି ଅସୁବିଧା ନାହିଁ। କିଏ 5 ଟଙ୍କା ରଖୁଛି, କିଏ 50 ଟଙ୍କା ରଖୁଛି, କିଏ 500 ଖାଉଛି, କିଏ 250 ଖାଉଛି। କିନ୍ତୁ ଜିନିଷ ହେଉଛି ଏଇଆ କ'ଣ, ସବୁବେଳେ ଏ ହୃଦୟଟା ଫାଙ୍କା ରହିବା ଦରକାର। ହୃଦୟରେ ସମସ୍ତଙ୍କ ପାଇଁ ଜାଗା ରହିବା ଦରକାର, ହୃଦୟ ନିର୍ମଳ ରହିବା ଦରକାର। ଯେଉଁ କଥା ପଦେ କହିବ ସେଇଟା ହୃଦୟ ସ୍ପର୍ଶ ହେଲା ଭଳିଆ। ମୋତେ ଏପର୍ଯ୍ୟନ୍ତ ଚିହ୍ନିବା ବହୁ କଷ୍ଟ ହେଇଯାଇଛି। ମୁଁ ମାନେ ଚିହ୍ନିବା କ'ଣ, ମୁଁ ଯେତିକି ଆନ୍ତରିକ ସହିତ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ଆନ୍ତରିକ ସହିତ ମୋତେ ସେତିକି କ୍ରିଟିକାଲକୁ ପକାଇ ଦେବାକୁ ଚେଷ୍ଟା କରନ୍ତି, ବହୁତ ହିଂସା ବି କରନ୍ତି ମୋ ସାଙ୍ଗରେ। ମୋର କିଛି ଅସୁବିଧା ହେଇଯିବନି, କିଛି ବି ଅସୁବିଧା ହେବନି। କାହିଁକି ନା ଗୋଟେ ଜିନିଷ ହେଉଛି, ମୁଁ ଯଦି ଖରାପ, ତାହେଲେ ମୋର ଯେତିକି ସବସ୍କ୍ରାଇବର ରହିଲେ ସେ ନିଶ୍ଚିନ୍ତ ଜାଣିପାରିବେ ମୁଁ ଯଦି ଖରାପ। ମଣିଷ ଜୀବନରେ ରାଗ, ଅଭିମାନ, ଝଗଡ଼ା ଝାଣ୍ଟି ଏସବୁ ସମସ୍ତଙ୍କ ଜୀବନରେ ଅଛି। ସେ ଦୃଷ୍ଟିରୁ ମୁଁ ଆଡ଼େଇକିରି ଯାଇକିରି ମାନେ ଭଲ ହେଇଛି ସେସବୁ ମୁଁ କହିବିନି। ସଂସାର କରିଛି ମାନେ, କଥାରେ କହିଛି, ସଂସାର କରିଛି ମାନେ ସବୁ ସଂସାରର, ସଂସାର ବୋଲି ଗୋଟେ ଶବ୍ଦ, ସେ ସବୁଠୁ ବେଦ ପୁରାଣ ଶାସ୍ତ୍ର ସେସବୁଠୁ ବହୁତ କଥା, କ୍ରିଟିକାଲ୍ କଥା। ତାକୁ ଯିଏ କରିକିରି ରହିଛି ସେ ରହିଛି, ଯିଏ ନ ସହିଛି ସିଏ ଉଡ଼ିଯାଇଛି। ଏସବୁ ଜିନିଷ ଆପଣଙ୍କ ସହିତ ଆଲୋଚନା କରେ। କାହିଁ ମୁଁ କହେ, ମୋ ଭିଡ଼ିଓରେ ମୁଁ କାହାକୁ ସାଟିସ୍ଫାକ୍ସନ୍ ଦେଲା ଭଳିଆ କଥା ଦୁଇପଦ କହିପାରେ, କାହାକୁ ମନ ଛୁଆଁ ହୃଦୟ ସ୍ପର୍ଶ କଲା ଭଳିଆ, କାହା ହୃଦୟର ଗୋଟେ ଭାବନାକୁ ମୁଁ ବୁଝିପାରେ, ଏସବୁ ଜିନିଷ ମୋତେ ଭଲ ଲାଗେ। ଦ୍ୱିତୀୟ କଥା ହେଉଛି, ମୁଁ ଝିଅ ବେଳେ ଯେମିତି ସ୍ମାର୍ଟ, ଯେମିତି ଖୋଲା, ଯେମିତି ଏନ୍ଜୟ, ମୁଁ ବାହା ହେଇସାରିଲା ପରେ ବି, ମୋର ଦୁଇଟା ଛୁଆ ହେଇସାରିଲା ପରେ ବି ମୁଁ ସେମିତି ଆଜିକା ଡେଟ୍ରେ ମୁଁ ସେମିତି ହିଁ ଅଛି। ମୋଠି କୌଣସି ବଦଳିବାର ନାହିଁ କି ଆଗକୁ ବଦଳିବାର ନାହିଁ। ଆଉ ମୁଁ ସଦାବେଳେ ଚାହିଁବି ମୋ ଜୀବନ ଏମିତି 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 କଟିକିରି ମୁଁ ମଶାଣିକି ଯାଏ, ଶେଷ ମଶାଣିରେ ମୋର ଶେଷ ଯାତ୍ରା ହସି ହସି ହେଉ, ଏସବୁ ମୁଁ ଚାହେଁ। ଆପଣଙ୍କୁ ବ୍ଲଗ୍ର ବହୁତ କଥାବାର୍ତ୍ତା ହେଲେଣି। ଆଜିର ବ୍ଲଗ୍ କ'ଣ ରହୁଛି, ଆପଣ କ'ଣ କେମିତି ଏନ୍ଜୟ କରୁଛନ୍ତି? ମୁଁ ଯାଉଛି ଗାଧେଇବି, ଗାଧେଇଲା ପରେ ଆପଣଙ୍କ ସହିତ କଣ୍ଟିନ୍ୟୁ ଆଟାଚମେଣ୍ଟ ରହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଲାଇକ୍ ସେୟାର ଜରୁରୀ କରନ୍ତୁ, ଭ୍ୟୁ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଟିକେ ହେଲ୍ପ କରନ୍ତୁ, ଏତିକି ରିକ୍ୱେଷ୍ଟ କରିବି, ଟିକେ ହେଲ୍ପ କରନ୍ତୁ ୱାଚ୍ ଟାଇମ୍ ଦେବା ପାଇଁ। ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖନ୍ତୁ। ସାଇ ହେଉଛି 100 ନମ୍ବର ଦୁଷ୍ଟ। କାହିଁକି ନା ସାଇକି କୌଣସି କଥା କହିଲେ ସାଇ ଶୁଣେନି। ଆଜି ଦେହ ଖରାପ ହେଇଛି ବୋଲି ସେ ଖଟ ଉପରେ ଶୋଇଛି, ନହେଲେ ତାକୁ କେତେବେଳେ ଶୋଇବାର ତୁମେ ଦେଖିବନି। ଏବେ ଗାଧେଇକି ଆସିଲି, ଯାଉଛି ସିନ୍ଦୁର ଟିକେ ଲଗେଇ ଦେଇକିରି ଯିବି ଠାକୁର ପୂଜା କରିବି। ଠାକୁର ପୂଜା ପରେ କ'ଣ ବୋଧେ ମାଛ ଆଣିଛନ୍ତି କି ଚିକେନ୍ ଆଣିଛନ୍ତି, ମୁଁ ଦେଖିନି ଏପର୍ଯ୍ୟନ୍ତ। ଠାକୁର ପୂଜା ସରିଲେ ଯାଇ ପୁଅ, ସେ ଅଇନାଟା ଦେଲୁ, ମୁଁ କ୍ୟାମେରାରେ ଦେଖିକି ଲଗାଉଥିଲି। ସିନ୍ଦୁର ଲଗେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଠାକୁର ପୂଜା ଅଛି, ବହୁତ କାମ ଅଛି। ଆଜି ଭିଡ଼ିଓ ମୋର ଲଙ୍ଗରିଂ ନିଶ୍ଚିନ୍ତ ରହିବ।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ଲାଗି ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ଲାଗି ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହେଉଛି ପରା? ରାଧା ନା ମୀରା, ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା କାଳିଆ।
ଗୀତଟା ଆପଣଙ୍କ ପାଇଁ ପୁରା ସିକ୍ରେଟ୍ ଥିଲା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ଏଇ ଭଏସ୍, ମୋ ଭଏସ୍ର ଗୋଟେ ଗୀତ କେମିତି ହେଇଛି, କ'ଣ ହେଇଛି ଜାଣିନି, ମୁଁ ମୋ ଇଚ୍ଛାରେ ଆପଣଙ୍କ କତିରେ ବୋଲିଦେଲି। ମୋତେ ବଡ଼ି ସ୍ପ୍ରେ ଭଲ ଲାଗେ, କଟନ୍ ଶାଢ଼ୀ ଭଲ ଲାଗେ, ଆଉ ଭଲ ସାବୁନ ଭଲ ଲାଗେ। କିଛି ସିକ୍ରେଟ୍ ଅଛି, ମାନେ ଏସବୁ ମୋର ଭାରି ପସନ୍ଦ। ଏଠି ସାଇ ଭାଇନା ପାଠ ପଢ଼ୁଛନ୍ତି। ପାଠ ପଢ଼ିବା କଥା କହିଲା ବେଳୁ କାନ ବିନ୍ଧୁଛି, ନାକ ବିନ୍ଧୁଛି, ପେଟ କାମୁଡ଼ୁଛି। ଟିକେ ଲିପଷ୍ଟିକ୍ ଲଗେଇଦେବା। କେବେ ଲଗାଏ, କେବେ ଲଗାଏନି, ତଥାପି ମନ ଆଜି ଇଚ୍ଛା ହେଇଛି ମାନେ ମୁଁ ଲଗେଇବି। ମାଛ ଚିକେନ୍, ଆଜି ଆମର ଚିକେନ୍ ହେଇଛି। ଆଉ ଟିକେ ପୁରୁଣା ହେଇଯାଉ, ଆଉ ଟିକେ ସବସ୍କ୍ରାଇବ୍ ବଢ଼ିଯାଉ। ମୁଁ ଭାବୁଛି ନିହାତି କଣ୍ଟିନ୍ୟୁ 20 ମିନିଟ୍ ଦେବା ପାଇଁ, ଆଟାଚମେଣ୍ଟ ରହିବା ପାଇଁ ଦେବି ମଧ୍ୟ। ମୋ ସବସ୍କ୍ରାଇବ୍ ବଢ଼ି ଚାଲୁ, ମୋ ଭ୍ୟୁ ବଢ଼ି ଚାଲୁ। ଆପଣମାନେ ଯାହା ଚାହିଁବେ, ଯେତିକି ସମୟ ମୋ ସାଙ୍ଗରେ ଆଟାଚମେଣ୍ଟ ରହିବା ପାଇଁ କି ଭିଡ଼ିଓ ଲଙ୍ଗରିଂ କରିବି, ନିଶ୍ଚିନ୍ତ 20 ମିନିଟ୍ ଦେବି ଭାବୁଛି। ଟିକେ ସବସ୍କ୍ରାଇବ୍ ବଢ଼ୁ, ମୋ ଲୋକ ପବ୍ଲିସିଟି ହେଉ, ସବସ୍କ୍ରାଇବ୍ ଜାଣନ୍ତୁ, ସବସ୍କ୍ରାଇବର୍ ସବୁ ଜାଣନ୍ତୁ। ନିଶ୍ଚିନ୍ତ ମୋର ଇଚ୍ଛା 20 ମିନିଟ୍ ଭିଡ଼ିଓ କଣ୍ଟିନ୍ୟୁ ରହିବା ପାଇଁ, କିନ୍ତୁ ମୋତେ ଡାଟା ଅଣ୍ଟୁନି। କାହିଁକି ଡାଟା ପାଉନି। ଆଉ ମୁଁ ଯଦି ଭିଡ଼ିଓ ଏତିକି ମିନିଟ୍ ଛାଡ଼ିଦେବି, ମୋର ଲୋଡ଼ ହେଇଯିବ। ସମସ୍ତଙ୍କ ଭିଡ଼ିଓ ମୁଁ ସବସ୍କ୍ରାଇବ୍ କରିଛି ନା, ତାଙ୍କୁ ପୁଣି ଭ୍ୟୁ ଦେବାକୁ, ଲାଇକ୍ ଦେବାକୁ, ମାନେ ସେୟାର ତ କରେନି, ମିଛ କଥା କହିପାରିବିନି। ସେ ଭ୍ୟୁ, ଲାଇକ୍ଟା ଆଉ ଟିକେ ୱାଚ୍ ଟାଇମ୍ ଦେବା ପାଇଁ ମୁଁ ବହୁତ ଚେଷ୍ଟା କରେ। ୱାଚ୍ ଟାଇମ୍ ଫୁଲ୍ ନଦେଲେ ବି ହାଫ୍ ଦିଏ, ଏଇଟା ସତ। ମାନେ ଯଦି କଣ୍ଟିନ୍ୟୁ ତାଙ୍କର ଯଦି 10 ମିନିଟ୍ ହେଇଛି, 5 ମିନିଟ୍ ଦିଏ। କାହାର ହୁଏତ 10 ମିନିଟ୍ ଦେଇଦିଏ। ଧର 10 ଜଣଙ୍କ ଭିତରେ ଯଦି 5 ଜଣଙ୍କ 10 ମିନିଟ୍ ଦେଇଦେଲି, ଏମିତି ହୁଏ। ଡାଟା ଅଣ୍ଟେନି, ସେଥିପାଇଁ ମୁଁ 20 ମିନିଟ୍ ଭିଡ଼ିଓ ମୋର ଭାରି ଛାଡ଼ିବାକୁ ଇଚ୍ଛା, କିନ୍ତୁ ଡାଟାଟା ପାଏନି। ତଥାପି 4G data ପକାଉଛି, 2G ପକାଉନି, 4G data ପକାଉଛି। ଦେଖାଯାଉ କ'ଣ ହେଉଛି। ସାଇ, ତୁ ବସିକିରି ପାଠ ପଢ଼ୁନୁ ସେଠି। ଆରେ, ସେଠି ବସିକି ପାଠ ପଢ଼ୁନୁ, ହସାକିରେ ସେ ବଙ୍କା ଟଙ୍କା ହେଉଛି ବୋଲି ସାର୍ ତୋତେ ବାଡ଼ଉଛନ୍ତି? ସାର୍ ମାରୁନାହାନ୍ତି। ଗୋଟେ ବଡ଼ ଟିକିଲି ଲଗେଇବାକୁ ଆଜି ଇଚ୍ଛା ହେଲା, ଗୋଟେ ବଡ଼ ଟିକିଲି ଲଗେଇ ଦେଇଛି। ମୁଁ ଜାଣିନି ମୋତେ ଭଲ ଲାଗୁଛି କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ଜରୁରୀ ନୁହେଁ। ଆଉ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକିରି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଅଲ୍ ବଟନ୍ ମାରିକିରି ମୋର ସବୁ ଭିଡ଼ିଓ ପାଇଯିବେ। ଢେର ସାରା ସ୍ନେହ ମମତା ମୋ ଫ୍ୟାମିଲିକି ଦିଅନ୍ତୁ ଆଉ ଢେର ସାରା ଆଶୀର୍ବାଦ ମାନେ ରହୁ ସମସ୍ତ। ଯେତେ ବଡ଼ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିବା ଦରକାର। ଯେତେ ସାନମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଠାରୁ ବୟସରେ ସାନମାନେ, ସେମାନଙ୍କର ମୋ ଉପରେ ସ୍ନେହ ରହିବା ଦରକାର। କାହିଁକିନା ସ୍ନେହ ଆଉ ଆଶୀର୍ବାଦ ଏଇ ଦୁଇଟା ଜିନିଷ ନ ମିଶିବା ଯାକେ କେହି ଉପରକୁ ଯାଇପାରିନାହାନ୍ତି, କେହି ବି ଜୀବନରେ ସକ୍ସେସଫୁଲ୍ ହୋଇପାରିନାହାନ୍ତି। ଏସବୁ ଜିନିଷ ନିହାତି ମଣିଷ ଜୀବନରେ ଦରକାର। ଆଉ ଭଗବାନଙ୍କ ଆଶୀର୍ବାଦ ତ ଆଗ, ତାପରେ ତା ଭଗବାନଙ୍କ ଆଶୀର୍ବାଦ ଠାରୁ ଆଉ ଜଣେ ବି ବଡ଼ ଅଛି, ସିଏ ହେଉଛନ୍ତି ଦୁନିଆରେ ବାପା ମା'। ସୋ ସେ ଆଶୀର୍ବାଦ ତଳେ ହେଉଛନ୍ତି ଠାକୁରଙ୍କ ଆଶୀର୍ବାଦ ରହିବ, କାହିଁକିନା ଜନ୍ମ କଲା ଘର ଦେବତା ସେ ବୋଲି କୁହାଯାଏ। ଆଉ ଭଗବାନ କହିଛନ୍ତି ଆଗ ପିତା ମାତା ହେଲେ ପୁରା ଛୁଆଙ୍କୁ ଗୋଟେ କଥା ଶିଖେଇବ। ଏଇଟା ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତୃ ପିତିମା ପିଅନ୍ତି ସର୍ବଦେବତା। ଚାଲନ୍ତୁ ଯିବା, ଠାକୁର ପୂଜା ଅଛି, ଠାକୁର ପୂଜା କରିବା, ତାପରେ ଆପଣଙ୍କ ସହିତ କଣ୍ଟିନ୍ୟୁ ହେଉଛି। ଆଉ କେମିତି ଲାଗୁଛି ଏ ଟିକିଲି ମୋର, ଆଉ କେମିତି ଲାଗୁଛି ମୋର ଇଏ ଗେଟଅପ୍ ଆଉ ମେକଅପ୍? ମେକଅପ୍ କିଛି ନାହିଁ, ଫେୟାର ଲଭଲି ପାଉଡ଼ର ଜଷ୍ଟ ଟିକେ। ଆଉ କେତେବେଳେ ମନ ହୁଏ, ସ୍ତ୍ରୀ ଲୋକ ତ, ନାରୀ ତ, କେତେବେଳେ ମନ ହୁଏ କେବେ କେବେ ଟିକେ ସଜେଇ ହେଇଯିବା ନା।
ସ୍କୁଲ ଯାଉଛନ୍ତି। ମାଛ।
ଏଇଠି ମୁଁ ଠାକୁର ପୂଜା କରିକି ଯାଉଛି। ଠାକୁର ସନ୍ଧ୍ୟାବେଳେ ଫୁଲ କାଢ଼ିଦିଏ, ଏବେ ଜଷ୍ଟ ଠାକୁର ପୂଜା କରିଦେବି। ଠାକୁର ପୂଜା କଲା ପରେ କିଚେନରେ କ'ଣ କାମ ରହୁଛି, ଆପଣମାନଙ୍କ ସହିତ ମୁଁ କଣ୍ଟିନ୍ୟୁ ରହୁଛି। ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଭିଡ଼ିଓ ଭଲ ନ ଲାଗିଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିବ। ଚ୍ୟାନେଲର ନାଁ ହେଉଛି ସୁବ୍ରତ ଆଣ୍ଡ ଗେଲି। ଠାକୁର ବାସନଟା ମାଜିଦିଏ, ଠାକୁର ବାସନ ମାଜିକିରି ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କ ଭିଡ଼ିଓ ମୋତେ ଭଲ ଲାଗେ, ମୋ ଭିଡ଼ିଓ କାହାକୁ କେମିତି ଭଲ ଲାଗେ କିଛି ମୁଁ ଜାଣିନି। ମୋତେ କିନ୍ତୁ ସବୁ ସବସ୍କ୍ରାଇବରଙ୍କ ଭିଡ଼ିଓ ଭଲ ଲାଗେ। ଆଉ ସେମାନଙ୍କର ସବୁ ନୂଆ କରି ତାଙ୍କ ପାଖରୁ କିଛି ଶିଖିବାକୁ ପାଏ, କିଛି ବି ଶିଖେ। ମୋତେ ବହୁତ ଭଲ ଲାଗେ ତାଙ୍କ ଷ୍ଟଡି କରିବା, ତାଙ୍କ କଥା କହିବା ଭଲ ମନ୍ଦ। ବଡ଼ ୟୁଟ୍ୟୁବରଙ୍କୁ ମୁଁ ଦେଖେନି ମୁଁ, କାହିଁକି ନା ବଡ଼ ୟୁଟ୍ୟୁବରଙ୍କୁ ଦେଖିବାକୁ ମୋତେ ଭଲ ଲାଗେନି। ମୋର ଯେଉଁ ଆମେ ଯେଉଁ ବ୍ୟାଚ୍ର ଚାଲିଛୁ ଇଚ୍ଛା ନୂଆ ନୂଆ କରିକିରି, ମୁଁ ସେମାନଙ୍କୁ ଦେଖେ, ମୁଁ ବଡ଼ ୟୁଟ୍ୟୁବରଙ୍କୁ ଦେଖେନି। ମୁଁ ଜାଣିଛି ସେମାନଙ୍କୁ, ସେମାନେ ବି ତାଙ୍କଠୁ ଶିଖୁଛନ୍ତି, ମୁଁ ତାଙ୍କ ମାନଙ୍କଠୁ ଶିଖେ। ମୁଁ ବଡ଼ ୟୁଟ୍ୟୁବରକୁ ଦେଖେନି, କାହିଁକିନା ବଡ଼ ୟୁଟ୍ୟୁବର ହେଉଛନ୍ତି କଥା କହିଲେ ଖାଲି ପଦେ ଯଦି ହସିଦେଲେ ତାଙ୍କର 5000 ଭ୍ୟୁ ଆସିବ। ଛୋଟ ୟୁଟ୍ୟୁବର ହେଉଛନ୍ତି, ସେମାନେ ହେଉଛନ୍ତି ମଣିଷ, ଏମାନେ ହେଉଛନ୍ତି ମଇଁଷି। ଏଥିପାଇଁ ଆଉ ସେଇଥିପାଇଁ ଭ୍ୟୁରେ ଏପଟ ସେପଟ କରାଯାଉଛି। ଆଉ ଠିକ୍ ଅଛି, କେତେ ଦିନ ଯାହା ଉପରେ ଭଗବାନଙ୍କ ଆଶୀର୍ବାଦ ରହିବ, ଆଜି ହେଇନି କାଲି ହେବ, ହେବ ନା ନାହିଁ? ଆଉ ତେଣୁକରି ବ୍ୟସ୍ତ ହେବାନି। ମୁଁ କେବେ ବି, ମୁଁ ଏଇଟା ଖୋଲା କଥା କହିବି, ମୋତେ ବଡ଼ ୟୁଟ୍ୟୁବରକୁ ଭ୍ୟୁ ଦେବା ପାଇଁ ଭଲ ଲାଗେନି, କାହିଁକିନା ତେଲିଆ ମୁଣ୍ଡରେ ତେଲ ପଡ଼ିଲେ ସେ ନଷ୍ଟ ହେଇଯାଏ। ତାଙ୍କର ଯେତିକି ସେ ପାଇବା କଥା ସେ ପାଉଛନ୍ତି। ଆଉ ମୋତେ ଭଲ ଲାଗେନି ତାଙ୍କୁ ତାଙ୍କ ଭିଡ଼ିଓ ଲାଇକ୍ କରିବା ପାଇଁ ଆଉ ତାଙ୍କର ଭିଡ଼ିଓକୁ ଇଏ କରିବା ପାଇଁ, କାହିଁକିନା ଗୋଟେ ଛୋଟ ୟୁଟ୍ୟୁବର ନୂଆ ଖୋଲିଛି, ତାକୁ ଯଦି ଲାଇକ୍ କରିକି ଭ୍ୟୁ ଦିଅ, ସିଏ କିଛି ସାଟିସ୍ଫାଏ ହେବ କି ଆଗକୁ ଯିବାରେ ସହାୟତା ହେବ। ଯାହାର 25,000, 30,000, 5,000, 3,000 ଏସବୁ ଭ୍ୟୁ ଆସିଛି, ତାକୁ ଦେଇକି କିଛି ଲାଭ ନାହିଁ। ଓଲଟି ସେମାନେ କହିବା କଥା, ବଡ଼ ୟୁଟ୍ୟୁବର କହିବା କଥା, ଆମକୁ ବି କିଏ ସପୋର୍ଟ କରୁଛି, କେଉଁ ପବ୍ଲିକ୍ ସପୋର୍ଟ କରୁଛି, କେଉଁ ସବସ୍କ୍ରାଇବର ସପୋର୍ଟ କରୁଛି। ଆମେ ହୁଏତ ତାଙ୍କୁ ସପୋର୍ଟ କରିକିରି, ମାନେ ଛୋଟ ୟୁଟ୍ୟୁବରକୁ ଯଦି ଟିକେ ସପୋର୍ଟ କରିବା, ତାଙ୍କର ଗୋଟେ ଖୁସି, ତାଙ୍କର ଗୋଟେ କ୍ରେଡ଼ିଟ୍, ତାଙ୍କର କମେଣ୍ଟ ବକ୍ସକୁ ଯିଏ ଯାଇ ଦେଖିବ, ଆପଣମାନେ କମେଣ୍ଟ ଦେଇଛନ୍ତି, ସେଇଟା ହେଉଛି ଆପଣମାନଙ୍କର କ୍ରେଡ଼ିଟ୍। ଏଠି ଦେଖନ୍ତୁ, ଠାକୁର ପୂଜା ମୋର ସେଠି ସରିଯାଇଛି ଟୋଟାଲି। ଠାକୁରଙ୍କୁ ସଜେଇ ସଜେଇ ଦେଇଛି। ଅଳ୍ପ ଫୁଲ ଥିଲା ଆଜି, ଅଳ୍ପ ଫୁଲରେ ସଜେଇ ସଜେଇ ଠାକୁରଙ୍କ ପୂଜା ସାରି ଦେଇଛି। ଯାଉଛି, କ'ଣ ଆଣିଛି ଆଇଁଷ ଦେଖିବା। ଆଇଁଷ ଆଜି କ'ଣ ଆଇଁଷ? ଭିଡ଼ିଓ ପୁରା ଲଙ୍ଗରିଂ ହେଲାଣି ଟୋଟାଲି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚିତ ଦେଖିବେ। ଦେଖିଲେ ୱାଚ୍ ଟାଇମ୍ ଟିକେ ମୋତେ ହେଲ୍ପ କରିବ ନିହାତି। ଆଇଁଷ କ'ଣ ଆସିଛି? ନିଜେ ଧରିକିରି କ୍ୟାମେରା କରିବା ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ ବହୁତ। ପିମ୍ପୁଡ଼ି ହେଇଯାଇଛି ଟୋଟାଲି ପୁରା। ଚିକେନ୍ ହେବ ଆଉ ମୁଁ ରହୁଛି। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, କ'ଣ ଲାଗୁଛି, ମୁଁ ତ ନିଜେ ଜାଣିନି। ଆପଣମାନେ ଦେଖିକିରି କମେଣ୍ଟ ମାଧ୍ୟମରେ ଦେଲେ କେମିତି ଲାଗୁଛି, କ'ଣ କରୁଛି, ଭଲ ମନ୍ଦ ମୁଁ ଜାଣିବି ନିଶ୍ଚିନ୍ତ। ହଁ, କ'ଣ?
ତାକୁ ତୁ 300 ଟଙ୍କା ମାଗିଦବୁ, ମତେ ଦବ ସିଏ। 50 ଟଙ୍କା ମୋର କାଲି ନେଇଯାଇଥିଲା। ଜେଜେ ପଇସା ନେଇଥିଲା, ମୁଁ ଜେଜେ ମାଗିବନି।
ହଉ, ତୁ ଯା, ତୁ ଯା।
ତାକୁ ତୁ ମତେ ତାକୁ 300 ଟଙ୍କା ଦବ।
ତୁ ଯା।